ଭଙ୍ଗା ଚାଳ ଛପର ଘରେ ପାଠ ପଢ଼ି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି କୁନି କୁନି ପିଲା। ଫଟା ଏବଂ ଅଧା କାନ୍ଥ ସାଙ୍ଗକୁ କଣା ନଡ଼ା ଛପର ଭିତରେ ଚାଲିଛି ସ୍କୁଲ। ଏମିତି ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୁହାଳକଣି ପ୍ରାଥମିକ ବିଦ୍ୟାଳୟ।
ନୁଆଣିଆ ଚାଳ ଛପର ଘରେ ଚାଲିଛି ଭବିଷ୍ୟତ ଗଢ଼ା। ଦେଖନ୍ତୁ କିଭଳି ଭଙ୍ଗା ଦଦରା ଘରେ ପଢୁଛନ୍ତି କୁନି କୁନି ପିଲା। ଏହା ଆମ ଶିକ୍ଷା ବ୍ୟବସ୍ଥାର ବାସ୍ତବ ଚିତ୍ର। ଏ କେଉଁ ପାହାଡ଼ି ଇଲାକାର ନୁହେଁ, ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାର ସ୍କୁଲ। 11 ବର୍ଷ ହେବ ଖରା ବର୍ଷା ଶୀତରେ ଏମିତି ଚାଲିଛି ମହାକାଳପଡ଼ା ବ୍ଲକ ଗୁହାଳକଣି ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 43 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ 2 ଜଣ ଶିକ୍ଷକ ଅଛନ୍ତି। ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିକଟରୁ ମାତ୍ର ପ୍ରାୟ 3 କିଲୋମିଟର ଦୂରରେ ଥିବା ଗୁହାଳକଣି ସ୍କୁଲର ଅବସ୍ଥା ଗୁହାଳଠୁ ବି ହୀନ।
ଆମ ସ୍କୁଲ ଘର ପାସ୍ ହେଇନି, ପକ୍କା ନାହିଁ। ଆମ ସ୍କୁଲ ଘର ଛପର ହେଇନି, ଚାଳ ଘର। ଆମ ସାପ ବେଙ୍ଗ ପଶିଯାଉଛନ୍ତି, ବର୍ଷା ହେଲେ ପାଣି ହେଉଛି। କବାଟ ଲଗା ହେଇନଥିଲା, ଲଗା ହେଇଛି ଏବେ। ଏବେ ସାର୍ ମେଘ ହେଲେ ସାର୍ କହୁଛନ୍ତି ଏଠି ସେଠି ବସ।
ଆମର ତ 2007 ମସିହାରୁ ଏ ସ୍କୁଲ ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ କିଛି ଡିଷ୍ଟର୍ବାନ୍ସ ରହୁଛି, ଅଫିସିଆଲି ହଉ ଗାଁ ତରଫରୁ ହଉ, ଯେମିତି ହେଲେ ଡିଷ୍ଟର୍ବାନ୍ସ ହେଉଛି। ଏପର୍ଯ୍ୟନ୍ତ ଘର ଖଣ୍ଡେ ହେଇପାରୁନି, ପିଲା ପଢ଼ି ପାରୁନାହାନ୍ତି। ଆଉ ଘର ଅବସ୍ଥା ତ ଦେଖୁଛନ୍ତି ଆପଣ, ଆଉ ଚାଳ ଛପର ଘର, ଏଇ ପାଣି ଗଳୁଛି ଏଇଭଳିଆ। ଆଉ ହଁ, ବର୍ଷା ହେଲେ ପାଣି ହେଉଛି, ପିଲା ଆଣ୍ଠିଏ ପାଣିରେ ଆଉଛନ୍ତି। ଆଉ
ସ୍କୁଲ ଘର ନିର୍ମାଣ ପାଇଁ 2008ରୁ 4,80,000 ଟଙ୍କା ଅନୁଦାନରେ ଜାଗା ଚିହ୍ନଟ ହୋଇ ଶୁଭ ଦିଆଯାଇଛି। ହେଲେ ଘର ତ ଦୂରରେ ଥାଉ, ଆଜି ଯାଏଁ ଇଟା ଖଣ୍ଡେ ବି ପଡ଼ିନି। ସେପଟେ ସ୍କୁଲର ଶ୍ରେଣୀଗୃହ ନିର୍ମାଣକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷକ ଓ ବ୍ଲକ ଶିକ୍ଷାଧିକାରୀଙ୍କ କଥାରେ ତାଳମେଳ ରହୁନାହିଁ।
ବର୍ଷା ହେଲେ କାଦୁଅ ଫାଦୁଅ ଜମି ଯାଉଛି, ସ୍କୁଲ ଆଗରେ ଘାସ ମାସ ପରିବେଶ ରହୁଛି, ଗଡ଼ିଆଟା ପାଖରେ ଅଛି। ପିଲାଙ୍କୁ ପାଠ ପଢ଼ିବାକୁ ବାପା ମା ଅଭିଭାବକମାନେ ଭୟ କରୁଛନ୍ତି ଟିକେ ଛାଡ଼ିବା ପାଇଁ। ଇଏ ଏବେ ଟଙ୍କା ଦେଇଛନ୍ତି, ସେ ଘର କେବେ ହେବ? ଏବେ ତ ପ୍ରଶାସନ ଦେଲା, ହେଲେ ଯାହା ବି ହେଲେ ଆମର କମିଟି ଅଛି, କମିଟିରେ ପ୍ରେସିଡେଣ୍ଟ ପୁଣି ପୁନରାବୃତ୍ତି ଗଢ଼ାଯିବ, ତାପରେ ସେଠୁ ଘର ପାଇଁ ଯୋଜନା ଚଲେଇବେ। ଆଉ
ମହାକାଳପଡ଼ା ବ୍ଲକ ଗୁହାଳକଣି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଉଜୁଡ଼ା ଶିକ୍ଷା ବ୍ୟବସ୍ଥାର ନଗ୍ନ ନମୁନା। ମହାକାଳପଡ଼ାରୁ ପ୍ରଦୀପ କୁମାର ସ୍ୱାଇଁ, କନକ ନ୍ୟୁଜ୍।